Reporters Today, Odisha's fastest growing web news channel.
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବଜେଟ ଅଧିବେଶନ। କିପରି ସୁରୁଖୁରୁରେ ଗୃହ ଚାଲିବ, ଏ ନେଇ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ କଂଗ୍ରେସ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି କି ଚିରାଚରିତ ଭାବେ ଆଲୋଚନା କରାଗଲା, ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହୋଇନାହିଁ। କେବଳ ବିଧାନସଭାକୁ ପେପରଲେସ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସର୍ବଦଳୀୟ ବୈଠକ ବସିଥିଲା ଆଜି। ଚିରାଚରିତ ଢଙ୍ଗରେ ଆଲୋଚନା ହେଲା। ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଇନାହିଁ। କେବଳ ବିଧାନସଭାକୁ ପେପରଲେସ୍ କରିବା ନିଷ୍ପତ୍ତି ଗୋଟେ ନିଆହେଲା। ପେନ୍ଡ୍ରାଇଭ୍ ଦେବେ, କାଗଜରେ ଯେଉଁ ଦିଆଯାଉଥିଲା ଡିମାଣ୍ଡସ୍ ଗୁଡ଼ାକ କିମ୍ବା ମନ୍ତ୍ରୀଙ୍କର ଭାଷଣ, ଏସବୁ ଆଉ ଦେବେ ନାହିଁ। ପେନ୍ଡ୍ରାଇଭ୍ରେ ସବୁକିଛି ମିଳିପାରିବ।
ସେହିପରି ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି କି ଗୃହରେ ଯେଉଁ ସବୁ ନୀତି ନିୟମ ଅଛି, ତାକୁ କଡ଼ାକଡ଼ି ଭାବେ ମାନିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବାଚସ୍ପତି ପରାମର୍ଶ କିଛି ଦେଇନାହାନ୍ତି, ବରଂ ବିରୋଧୀ ଦଳ ତରଫରୁ ତାଙ୍କୁ ଅନୁରୋଧ କରାଗଲା, ହାଉସ୍ରେ ଯେଉଁ ବିଭିନ୍ନ ପ୍ରକାର ଇରେଗୁଲାରିଟି ଅଛି, ହାଉସ୍ରେ ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଅଛି, ତାକୁ ଷ୍ଟ୍ରିକ୍ଟଲି ଫଲୋଅପ୍ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଏବଂ ଯେଉଁମାନେ ହାଉସ୍ରେ ବିଶୃଙ୍ଖଳା ସୃଷ୍ଟି କରିବେ ବା ହାଉସ୍ର ରୁଲିଂସ୍ ଉପରେ ଆଘାତ ଆଣିବେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଚସ୍ପତି ଯେଉଁ ଆଗ୍ରହ ପ୍ରକାଶ କଲେ, ଆମେ ତାକୁ ମଧ୍ୟ ଏକ୍ସପ୍ଲେନ୍ କଲୁ କାହିଁକି ଆମେ ହାଉସ୍ର ୱେଲ୍କୁ ଯାଉଛୁ। ମନ୍ତ୍ରୀମାନେ ରେସ୍ପଣ୍ଡ କରୁନାହାନ୍ତି ଆମମାନଙ୍କର ପ୍ରଶ୍ନର। ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ତାପରେ ମନ୍ତ୍ରୀମାନଙ୍କର ସେତିକି ଆନ୍ତରିକତା ନାହିଁ। ଏସବୁ ଦୃଷ୍ଟିରୁ ଆମେ ୱେଲ୍କୁ ଯାଉଛୁ। ବାଚସ୍ପତି କହିଲେ, ତୁମେ କକ୍ଷ ତ୍ୟାଗ କରିପାର। ପୁଣି କକ୍ଷ ତ୍ୟାଗ କଲେ ଇଏ 115 ବିଧାନସଭାର ସଦସ୍ୟ ଥିବା ଦଳ, ବାହୁବଳୀ ଦଳ, ଇଏ ତ ଏହାର କିଛି ଫରକ ପଡ଼ିବ ନାହିଁ। ତେଣୁ ଆପଣଙ୍କ ପୋଡ଼ିୟମକୁ ଯାଇ ଟଣା ଓଟରା କଲେ କିଛି ଯଦି ହେବ ହେବ, ନହେଲେ ଏଠି ଗଣତନ୍ତ୍ର ନାହିଁ। ତେଣୁ ଆମେ ପଳେଇ ଆଇଲେ କ'ଣ ହେବ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।